ସୁରତରେ କପଡ଼ା ଅନର ମାର୍କେଟ ଅଛି, ପୁରାପୁରି ଠକାଠକି କେମିତି ହେଉଛି ଆଜି ମୁଁ ଜଣାଉଛି। ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଏଇଟା ସବୁ ମସିନରେ ରଖାହେଇଛି, ଏମାନଙ୍କର ସିଲାସିଲି ଚାଲିଛି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ସୁରତରେ ଠକା ଠକି କେମିତି ହଉଛନ୍ତି? ଭୁବନେଶ୍ୱରରୁ ଭଲ ମାର୍କେଟ କହିକିରି, କଟକରୁ ଭଲ ମାର୍କେଟ, ସୁରତରେ କପଡ଼ା ଅନର ମାର୍କେଟ ଅଛି, ପୁରାପୁରି ଠକା ଠକି କେମିତି ହଉଛି ଆଜି ମୁଁ ଜଣାଉଛି। ଏ ଭିଡିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଶାଢ଼ୀ କିଣିବାକୁ ଆସୁଛନ୍ତି ନା, ସୁରତ ସବୁଠାରୁ ଅଧିକ ଠକାଠକି ଆପଣଙ୍କ ପାଖରେ ରହୁଛି। କିନ୍ତୁ ଆଜି ଆମେ ଗୋଟେ କ୍ଲାଏଣ୍ଟ ପାଖକୁ ଆସୁ, ମୁଁ ଏ କ୍ଲାଏଣ୍ଟରେ ଆପଣମାନଙ୍କୁ ଦେଖେଇବି। ଏଇଟା ଆମର ଗୋଟେ କ୍ଲାଏଣ୍ଟ ଯୋଉଠିକି ଟପ୍, ଜମ୍ପସୁଟ୍, ୱାନ୍ ପିସ୍ ସବୁ ବିକୁଛି। ଏମାନଙ୍କର ଅନଲାଇନ୍ ବି କାମ। କିଣାକିଣି କରିବା ଆମେ ହେଲେ କହୁନ୍ ଯେ ଏଠୁ କର, ଆପଣମାନେ କିନ୍ତୁ ଆଣି ଆସିକିରି ଦେଖିପାରିବେ ଯେ ପ୍ରୋସେସ୍ ଆକ୍ଚୁଆଲି କ'ଣ କେମିତି ହେଉଛି ସୁରତରେ। ଠିକ ଅଛି, ଚାଲନ୍ତୁ ଟିକେ ଯିବା କମ୍ପାନୀ ଭିତରକୁ ଆଉ ଦେଖିବା ଲୋକମାନେ ସହରରେ କୋଉ ହିସାବରେ କାମ କରୁଛନ୍ତି ନା ଆଉ କେତେ ଅଧିକ ପଇସା କମାଉଛନ୍ତି। ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଆଉ ସବୁଠାରୁ ଖାସ କଥା କି ଆମ ଓଡ଼ିଆ ଭାଇମାନେ କ'ଣ ପାଇଁ ଏତେ ଅଧିକ ଲେଭେଲରେ କାମ କରିପାରୁନାହାନ୍ତି, କ'ଣ ପାଇଁ ପଇସା କମେଇ ପାରୁନାହାନ୍ତି, ସେ ସବୁ ପ୍ରକାର ଜିନିଷ ମାନେ ଆଜିର ଆମେ ଭିଡ଼ିଓରେ ଦେଖିବା। ଏଠି କେତେଟା କ'ଣ ମସିନ୍ ଅଛି, ସବୁ ପ୍ରକାର ମୁଁ ଆପଣମାନଙ୍କୁ ଜଣାଉଛି। ଠିକ ଅଛି, ଦେଖନ୍ତୁ ଆମେ ପହଞ୍ଚିଗଲୁ। ତ ଭିତରେ ଖିଆ ପିଆ କରୁଛନ୍ତି, ମୁଁ କହିଲି ଚାଲ ବୁଟ୍ ଉଟ୍ ଓହ୍ଲେଇ ପଳେଇବା। ଭାଇନାର କଥାବାର୍ତ୍ତା ଖାଲି ଚାଲିଛି। ଠିକ ଅଛି, ଆପଣ ଆସିଲେ ଦେଖନ୍ତୁ, ଏ ପୁରା ଏଇଟା ସବୁ ମସିନରେ ରଖାହେଇଛି, ଏମାନଙ୍କର ସିଲାସିଲି ଚାଲିଛି। ତ ଗାଁରେ ବି ଯେତେ ଲୋକମାନଙ୍କୁ ସିଲାସିଲି ଆସୁଛି ନା, ସେମାନେ ବି ଆରାମରେ ଏ ପ୍ରକାର କାମ କରିପାରିବେ। କିନ୍ତୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କି ଏଠି କେତେଟା ଓଡ଼ିଆ ଭାଇ କାମ କରୁଛନ୍ତି। ଠିକ ଅଛି, ତ ଆପଣମାନେ ସୁରତ ଯେତେବେଳେ ବି ଶାଢ଼ୀ କି କପଡ଼ା କ'ଣ କିଣିବାକୁ ଆସିବେ, ଖାସ କରି ଦେଖିବେ ଯେ ସେମାନେ ମ୍ୟାନୁଫ୍ୟାକ୍ଚରର ନା ଖାଲି ଗୋଟେ ଦୋକାନରେ ଗୋଟେ ଛାତ ତଳେ ନେଇକି ରଖିଛନ୍ତି ମାଲ ସାମାନ। ବହୁତ ଲୋକମାନେ ସହରରେ ଏମିତି କରନ୍ତି, ମାଲ ସାମାନ ରଖିଦିଅନ୍ତି, ଆମେ ମ୍ୟାନୁଫ୍ୟାକ୍ଚରର, ଆମେ ମ୍ୟାନୁଫ୍ୟାକ୍ଚର, ଆମେ ମ୍ୟାନୁଫ୍ୟାକ୍ଚର କହି ଆପଣମାନଙ୍କୁ ପଇସା ଲୁଟି ଦିଅନ୍ତି। ସେଥିପାଇଁ ଓଡି ସୁରତ ଆମ ଚ୍ୟାନେଲ, ଆପଣମାନଙ୍କର ପଇସା ଲୁଟିବାରୁ ଯଦି ଆପଣଙ୍କୁ ବଞ୍ଚିବାର ଅଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ଆପଣଙ୍କୁ ସବୁ ପ୍ରକାର ଜିନିଷ ଦେଖେଇ ଦେଖେଇ ଆସିବି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଶାଢ଼ୀ କୋଉଠୁ କିଣିଲେ ଭଲ, କ'ଣ କେମିତି ସବୁ ଯଦି ଭିଡ଼ିଓ ଦରକାର, ତ ଏ ଭିଡ଼ିଓର ଲାଷ୍ଟରେ କମେଣ୍ଟ କରନ୍ତୁ। ଠିକ ଅଛି, ବେଲେ ମୁଁ ଯାଇକିରି ବଡ଼ ବଡ଼ ଶାଢ଼ୀର ଭଲ ମ୍ୟାନୁଫ୍ୟାକ୍ଚର ପାଖରୁ ହେଲେ ଭିଡ଼ିଓ ଧରି ଆସିବି। କ'ଣ ପାଇଁ ପଇସା ହେଲା ଆମର, ଆମ ପରିଶ୍ରମର, କିନ୍ତୁ କମଉଛନ୍ତି ଅନ୍ୟ ଲୋକମାନେ। ଆପଣ ଖାଲି ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି ଭାଇ ଗୋଟେ ଶାଢ଼ୀ କିଣିଲେ। ମୁଁ ବି ବର୍ଷେ 2 ବର୍ଷ ତଳେ ବଡ଼ ବଡ଼ କମ୍ପାନୀର ଭିଡ଼ିଓ ବନେଇଛି। ଠିକ ଅଛି, ମୁଁ ଜାଣିଛି କୋଉଠି କ'ଣ କାମ ହେଉଛି। ସେଇଟା ମୋତେ ପଇସା ଦରକାର ଥିଲା, ସେଠୁ ପଇସା ଆସୁଥିଲା, ମୁଁ ବନଉଥିଲି। କିନ୍ତୁ ତାଠୁ ବି ବଢ଼ିଆ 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 ବଡ଼ ବଡ଼ କମ୍ପାନୀ ଅଛି ସୁରତରେ, ଯୋଉଠି ଆପଣମାନେ ଶାଢ଼ୀ ଡାଇରେକ୍ଟ ଯାଇକି କିଣିକି ବଢ଼ିଆ ରେଟ୍ରେ କିଣାକିଣି କରିପାରିବେ। ଠିକ ଅଛି, ତ ଭିଡ଼ିଓରେ ଆପଣଙ୍କୁ ଏତିକି ସନ୍ଦେଶ ଦେବାକୁ ଥିଲା କି ସୁରତରେ ପଇସା ଯଦି ଆପଣଙ୍କ ଠାରୁ ଲୋକମାନେ ଠକୁଛନ୍ତି ନା, ସେଠୁ ଯଦି ବଞ୍ଚିବାର ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ଆପଣଙ୍କୁ ଧୀରେ ଧୀରେ ସବୁ ଜିନିଷ ଜଣେଇବି। କମେଣ୍ଟ ଆସିଲେ ମୁଁ ଆହୁରି ଡିଟେଲରେ ଭିଡ଼ିଓ ଜାରି ବନେଇବି। ଠିକ ଅଛି, ଯୋଉଠି ଆପଣ ଡାଇରେକ୍ଟ କେମିତି ମ୍ୟାନୁଫ୍ୟାକ୍ଚର ଦେଖିବେ ନା, ସେଠି ହିଁ ଯାଇକିରି କିଣାକିଣି କରନ୍ତୁ। ଆଜିର ଭିଡ଼ିଓ ଆପଣଙ୍କ ଅନୁମତି ସାଥିରେ ଏଠି ବିରାମ ନେଉଛି। ସବସ୍କ୍ରାଇବ କରନ୍ତୁ ଆଉ ଓଡିଶାର ଆମର ଇନଷ୍ଟାଗ୍ରାମ ଚ୍ୟାନେଲ ଅଛି, ଯାଇକିରି ଫଲୋ କରିବାକୁ ବିଲକୁଲ ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ।